ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ଗାଁର ମହିଳା କପା ଭାଗଚାଷୀଙ୍କ ଭୁଲ କୀଟନାଶକ ଔଷଧ ସିଞ୍ଚନ କରିବାରୁ ତାର ଜମିର 3.5 ଏକର କପା ଚାଷ ନଷ୍ଟ ହୋଇଯାଇଛି। ଡମଝର ଗାଁର 60 ବର୍ଷର ବୃଦ୍ଧା ମହିଳା ପଦ୍ମିନୀ ପାଇକ କପା ଚାଷୀ ଖଡ଼ିଆଳର ପ୍ରହ୍ଲାଦ ସାହୁଙ୍କ ଜମିରେ 3.5 ଏକର କପା ଚାଷ କରିଥିଲେ। ଏହାସହ ଡାଲି ଜାତୀୟ ଫସଲ ଚିନାବାଦାମ ଚାଷ ମଧ୍ୟ କରିଥିଲେ। ମହିଳା ଚାଷୀ ପଦ୍ମିନୀ ପାଇକଙ୍କ କପା ଚାଷରେ ପୋକ ଲାଗିବାରୁ ପୋକ ଦମନ ପାଇଁ ଜଡ଼ାମୁଣ୍ଡା ଗାଁର ବଲ୍ଲୁ ଅହିରଙ୍କ କୀଟନାଶକ ଦୋକାନରୁ ତିନି ପ୍ରକାର ଔଷଧ କିଣି ଆଣି କପା ଓ ଚିନାବାଦାମ ଚାଷରେ ସିଞ୍ଚନ କରିଥିଲେ। ହେଲେ କୀଟନାଶକ ଔଷଧ ଦ୍ୱାରା କପା ବଞ୍ଚିବା ବଦଳରେ ସବୁତକ କପା ଓ ଚିନାବାଦାମ ଚାଷ ପୋଡ଼ି ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ କପା ଚାଷୀ ଆଜି ତାର କପାଟରେ ବାହୁନି ବାହୁନି କାନ୍ଦି କୀଟନାଶକ ଔଷଧ ବିକ୍ରେତାକୁ ଦାୟୀ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ବୋଡେନ ବ୍ଲକ ଚାଷୀ ଅଧିକାରୀ ଏହି ଖବର ପାଇବା ପରେ କପା ଚାଷର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଡମଝର ଗାଁକୁ ଆସିଥିଲେ। କପା ଚାଷର ଅନୁଧ୍ୟାନ କଲା ପରେ ଆଉ କପା ହେବ କି ନାହିଁ ବୋଲି ସେ କହିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଥିଲା ଆଜ୍ଞା, ଯେନ୍ତା ଦିଶୁଥିଲା ଯେ ସତରୁ ଫୁଟବାକେ ଯାଉଥିଲା ଆଜ୍ଞା। ଫଲ୍ ଯେତେ ତୋଳି ଧରିଥିଲା ଯେ ଇ ବଲ୍ଲୁ ଅହିରର ଓଷୋ ଆଣଲାକେ ମୋର୍ କପାଟା ବର୍ବାଦ ହେଇଗଲା। ସେଦିନ ମକେ ଏରିଆକେ ଆବାର୍ ନି ଲାଗବାର୍ ଆଜ୍ଞା। ମକେ ମୋର୍ ଜୀବନକେ ହରେଇ ଏଖା ଦେ ଭଳିଆ ଲାଗୁଛେ ଆଜ୍ଞା। ଆର୍ ମୋର୍ ଜୀବନ ରଖିକରି ଲାଭ ନି, ମୁଇଁ ଦେଖେଇ ନି ପାରବାର୍ ଆଜ୍ଞା। ମୁଇଁ 3-3 ଏକର ଚାଷ କମେସେ ଆଜ୍ଞା, 9 ପକେଟ୍ ବୀଜା ରୋପିଛେ, ମକେ ଗୋଟେ ଠେଙ୍ଗାତି ରଖିଦିଛେ ଆଜ୍ଞା। ଆର୍ ମୋର୍ ଉପାୟ ନାଇଁ ନା ଆଜ୍ଞା, ମୋର୍ ସାହାନି ସକତ ନି। କେନ୍ତା କର ଲୋକର ଉଧାର ଆନିଛେ, ସେଟା ଛୁଟମି ଯେ ପ୍ରଭୁ ମକେ ଆପଣ ସରକାର ଏକା ସାହାଯ୍ୟ କରବେ ହେଲେ କିଛି ବି ମୁଇଁ ଲୋକର ଉଧାର ବେଡ଼ ଛୁଟି ପାରମି ଆଜ୍ଞା।
ଆମେ ଡମଝର ଗାଁରେ ଅଛୁ। ସେ ପଦ୍ମିନୀ ପାଇକ କହିକି ଆମର ଜଣେ ଭାଗ ଚାଷୀ ମହିଳା ଜଣକ ଅଛନ୍ତି। ସେ 2 ଏକର ଉପରେ ଗୋଟେ ଜାଗାରେ କପା ଚାଷ କରିଛନ୍ତି। ଆଉ କିଛି ଦିନ ପୂର୍ବରୁ ସେ କମନା ଅଞ୍ଚଳରୁ ସେ ଗୋଟେ ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିକି ପକେଇଥିଲେ। ତାଙ୍କର କୀଡ଼ା ଲାଗିଥିଲା ବୋଲି ସେ କହିଲେ। ତ ସେ ଦୋକାନ ଯେଉଁ ମେଡ଼ିସିନ ଦେଇଥିଲେ, ସେ ତାକୁ ପକେଇଛନ୍ତି। ତା ସାଙ୍ଗକୁ ଗୋଟେ ଇମ୍ୟୁନିଟି ବୁଷ୍ଟର କହି ଗୋଟେ ଦେଇ ଦେଇଛନ୍ତି। ଇମାମେକ୍ଟିନ୍ ବେଞ୍ଜୋଏଟ୍ ଗୋଟେ ପେଷ୍ଟିସାଇଡ଼୍ ଅଛି, ତା ସାଙ୍ଗରେ ମିଶାଇ ଦେଇକି ସେ ପକେଇଛନ୍ତି। ଆଉ ଯାହାଫଳରେ ଏଇ କ୍ଷେତରେ ସେଇ ଗଛ ଗୁଡ଼ାକ, ଆପଣଙ୍କର କପା ଗଛ ଗୁଡ଼ାକ ସବୁ ପତ୍ର ଗୁଡ଼ାକ ପଡ଼ିଯାଇଛି। ତ ସେଇଥିପାଇଁ ଏଇଟା ଭଲ ଦେଖାଯାଉନି, ସେଇ ଗଛ ଗୁଡ଼ାକ ଆଉ ନଷ୍ଟ ହେଇଯାଇଛି। ତ ଆମେ ଦେଖିବାକୁ ଆସିଥିଲୁ, ସେ ସତରେ ସେଇଟା ତ ହେଇଛି, ଆମେ ଦେଖୁଛୁ। ଆଉ ତାଙ୍କର ନିଜର କିଛି ନାହିଁ, ମାନେ ସେ ଭାଗ ଚାଷୀ। ତ ଆମେ ତାଙ୍କୁ ଦେଖିକି ଇଏ କରୁଛୁ। ଆମେ ଉପରସ୍ଥ ଅଧିକାରୀଙ୍କୁ ଏସବୁ ଜିନିଷ ଜଣାଇବୁ।